ଚାଷ ଜମିକୁ ପାଣିର ଅଭାବ, ନଷ୍ଟ ହେବାରେ ଲାଗିଲାଣି ଶହ ଶହ ଏକର ଚାଷ ଜମି। ଚାଷୀକୂଳ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଗୋଟିଏ ପଟେ ବର୍ଷାର ଅଭାବ ଏବଂ ଅନ୍ୟପଟେ ଜମିରେ ଜଳସେଚନର ଅସୁବିଧା, ଫଳରେ ତଳି ପୋଡ଼ି ଚିନ୍ତା ଘାରିଛି ଚାଷୀଙ୍କୁ। ଏଭଳି ସ୍ଥିତି ଦେଖାଦେଇଛି ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକର ଗୋଲାପଲ୍ଲୀ ଗାଁରେ। ଛତ୍ରପୁର ବ୍ଲକରେ ମୋଟ 15,481 ହେକ୍ଟର ଚାଷ ଜମି ରହିଛି। ସେଥିମଧ୍ୟରୁ 11,454 ହେକ୍ଟର ଜଳସେଚିତ ଜମି ରହିଛି। 4027 ହେକ୍ଟର ଅଣଜଳସେଚିତ ଜମି, 6921 ହେକ୍ଟର ଧାନ ରୁଆ ଜମି, 314 ହେକ୍ଟର ବୁଣା ଜମି ରହିଛି। ବର୍ତ୍ତମାନ ଜମି ଫାଟିବା ଆରମ୍ଭ କଲାଣି। ବର୍ଷା ନହେଲେ ତଳି ମରୁଡ଼ି ସାଙ୍ଗକୁ ରୁଆ ତଳି ମଧ୍ୟ ଜଳିଯିବା ଆଶଙ୍କା ଉପୁଜିଛି।
ଆମ ଗାଁଟା ଯାକ ଜମି ଉପରେ ଭରସା କରୁଛୁ, ବନ୍ଧ ଉପରେ ଭରସା କରୁଛୁ, ବର୍ଷା ଉପରେ, ପାଣି ଉପରେ ଭରସା କରୁଛୁ। ଏପର୍ଯ୍ୟନ୍ତ ପାଣି ଆମ ଜଳସେଚନର ଅପବ୍ୟବସ୍ଥା ହେଇଛି, ଜଳସେଚନ ବ୍ୟବସ୍ଥା କିଛି ନାହିଁ, ଆଉ ବର୍ଷାରେ ବି ବ୍ୟବସ୍ଥା ନାହିଁ। ବହୁତ ଋଣ ବାଡ଼ି କରି ଲୋକମାନେ ହନ୍ତସନ୍ତ ହେଇ କଷ୍ଟ ପଡ଼ି ଧାନ ଫସଲ କଲୁ, ଏବେ ବର୍ତ୍ତମାନ ଶୁଖିକିରି ଜଳିଯିବା ଅବସ୍ଥାରେ ଅଛି।
ଜିଲ୍ଲା ପ୍ରଶାସନ କୁହନ୍ତୁ, ସରକାର ଏଥିପ୍ରତି ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଚାଷୀମାନେ ଚାଷ କାମ ପ୍ରତି ଚାଷରେ କ୍ଷତି ହେଉଛି, ଚାଷ କାମ ପ୍ରତି ଆଗ୍ରହ ହେଉନାହାନ୍ତି। ଚାଷ କାମ ଛାଡ଼ିକିରି ଗଞ୍ଜାମ ଜିଲ୍ଲାର ପ୍ରାୟ 5 ଲକ୍ଷରୁ ଅଧିକ ଚାଷୀ ଦାଦନ ଖଟିବାକୁ ଅନ୍ୟତ୍ର ଯାଉଛନ୍ତି। ତାଙ୍କର ପିଲାମାନେ ମଧ୍ୟ ପାଠ ପଢ଼ି ପାରୁନାହାନ୍ତି, ତାଙ୍କର ଆର୍ଥିକ ଅବସ୍ଥା ଖରାପ ହେଉଛି।
ଆକ୍ଚୁଆଲି ଏ ବର୍ଷ ତ ଭଲ ବର୍ଷା ହେଇଥିଲା ସେପ୍ଟେମ୍ବର ମାସ ଯାକେ, ପାଣିର ସୁବିଧା ଭଲ ଥିଲା ସବୁ ପଞ୍ଚାୟତରେ। କିନ୍ତୁ ଯେହେତୁ ଅକ୍ଟୋବର ମାସରୁ ବର୍ଷା ହେଇନି, ତେଣୁ ପାଣିର ଅଭାବରୁ କେତେକ ଜାଗାରେ ଫାଟିକି ଆଁ କଲାଣି। ଜଳସେଚନର ବ୍ୟବସ୍ଥା ଆକ୍ଚୁଆଲି ଇରିଗେସନ ଡିପାର୍ଟମେଣ୍ଟକୁ ଆମେ ଅବଗତ କରେଇଦେବୁ ଯେ ସେମାନେ କେମିତି ପାଣିର ବ୍ୟବସ୍ଥା କରେଇଦେବେ।